ଅନୁଭବଙ୍କ କୁହୁଡ଼ି ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ଅପକମିଂ ମୁଭି ତିଆରି ହେବାକୁ ଯାଉଛି, ଯାହାର ଟାଇଟେଲ ରଖାଯାଇଛି ୱାଇଫ୍, ଯାହାର କି ଶୁଭ ମୁହୂର୍ତ୍ତ ଏହି ରିସେଣ୍ଟଲି ହେଇସାରିଛି। ବିଦିଶା କ୍ରାଫ୍ଟସ୍ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ, ପ୍ରଡ୍ୟୁସର ଅଛନ୍ତି ବିଜୟ କାନ୍ଦୋଇ। ସିନେମାରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ନାୟକ ଭାବରେ ଦେଖିବାକୁ ପାଇବେ ଜୟଜିତ ଦାସଙ୍କୁ। ସେହିପରି ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ସିନେମାଟି ଏକ ପରିବାରର ହାଉସ୍ ୱାଇଫ୍ ଉପରେ ତିଆରି ହେଇଛି। ସେ କିପରି ନିଜର ଦକ୍ଷତା, କୌଶଳ ଏବଂ ପ୍ରବଳ ଇଚ୍ଛାଶକ୍ତି ଦ୍ୱାରା ଆଗକୁ ବଢ଼ି ଚାଲିଛି, ତାରି ଉପରେ ଆଧାର କରି ମୁଭି ୱାଇଫ୍ ତିଆରି ହେଇଛି। ଜୟଜିତ ଏବଂ ବର୍ଷାଙ୍କୁ ତ ଆଗରୁ କୁଇନ୍ ସିନେମାରେ ଦେଖି ସାରିଥିବେ, ତ ପୁଣି ଥରେ ଏହି ଯୋଡ଼ିକୁ ଦେଖିବେ ନୂଆ ଅପକମିଂ ସିନେମା ୱାଇଫ୍ରେ। ସେହିପରି ବର୍ଷାଙ୍କର ଆଉ ଏକ ସିନେମା ଆସିବାକୁ ଯାଉଛି, ଯାହାର ନାଁ ହେଲା ବସ୍। ତାହେଲେ ଦେଖିବା ଯୁଦ୍ଧ କ୍ଷେତ୍ରରେ କିଏ ଜିତୁଛି, କାରଣ ଆଗକୁ ଆସୁଛି ଅନୁଭବଙ୍କର ନୂଆ ସିନେମା କୁହୁଡ଼ି, ଯେଉଁଥିରେ କି ତାଙ୍କୁ ଦେଖିବେ ଏକ ଆଡଭୋକେଟ୍ ଚରିତ୍ରଟିରେ, ଯିଏକି ନିଜ କେସ୍ ନିଜେ ଲଢୁଛନ୍ତି। ସେହିପରି ବର୍ଷା ମଧ୍ୟ ତାଙ୍କ ଆଗାମୀ ସିନେମା ୱାଇଫ୍ରେ ନିଜ ହକ୍ ପାଇଁ ଲଢ଼ି ଆଗକୁ ବଢ଼ି ଚାଲୁଛନ୍ତି। ସିନେମାର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫିଲ୍ମ ନେମ୍ ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।